ମୋତେ କାହିଁ ଲାଗୁଛି ଆଉ ଅନୁଭବ ମହାନ୍ତି ବାହା ହେବେ ନାହିଁ। ମୋତେ ଯାହା ମୁଁ ଫିଲ୍ କରୁଛି, ମୁଁ ତ ତାଙ୍କ ହୃଦୟ ଭିତରେ ବସିନି, ମୋତେ ଲାଗୁଛି। କାହିଁକି ନା ଗୋଟାଏ ଥର ବାହା ହେଇକି ବର୍ତ୍ତମାନ ସେ 10 ବର୍ଷ କାଳ କାନ୍ଦିଛନ୍ତି। ଆଉ ଜଣକୁ ବାହା ହେବେ ଯଦି, ସିଏ ବି କେଉଁ ଗ୍ୟାରେଣ୍ଟି ଅଛି ଏମିତି କରିବନି ବୋଲି? ତେଣୁ ନିଶ୍ଚିତ ଭାବରେ ଜେନେରାଲ ସେନ୍ସରେ କୁହାଯାଏ, ଥରେ ଯିଏ ବାଡ଼ି ହଜେଇଛି ଆଉ ସିଆଡ଼େ ଆଉ ସେ ଯିବନି ବୋଲି ଜେନେରାଲ ସେନ୍ସରେ। ଆଉ ମାନେ ସିଙ୍ଗଲ ରହିବାର ଯେଉଁ ମଜା, ସିଙ୍ଗଲ ରହିବାର ଯେଉଁ ମଜା ଅଛି, ବାହା ହେବାର ସେଟା ଆଉ ନାହିଁ। ଆପଣ ଚିନ୍ତା କରନ୍ତୁ, 5 ବର୍ଷ ପଳେଇଲା ଯେଉଁ ଆଫ୍ଟର ଇଲେକ୍ସନ୍, ଗୋଟେ ସଭା ସମିତି ସେ ଠିକ୍ସେ କରିପାରିଛନ୍ତି? କାହିଁକି ଯାହା ମୁଣ୍ଡକୁ ଉକୁଣି କାମୁଡ଼ୁଥିବ, ଉକୁଣି ଯାହା ମୁଣ୍ଡକୁ କାମୁଡ଼ୁଥିବ, ଉକୁଣିଟା କେଡ଼େ କଷ୍ଟଦାୟକ, ସେ ଯେଉଁଠି ଥାଉ ତା ମୁଣ୍ଡଟା ଟିକେ ଏମିତି କୁଣ୍ଡେଇ ବସେ। ଅନୁଭବ ମହାନ୍ତିଙ୍କର ଅବସ୍ଥା ସେୟା ଥିଲା। ଡାଇଭର୍ସଟା ଫାଇନାଲ ହେଲା ବୋଲି ସେ ଖାଲି କରିନଥିଲେ, ସେ କରିଥିଲେ ଯେ 10 ବର୍ଷ ପରେ ତାଙ୍କୁ ଗୋଟେ ଯେଉଁଟା କୁହାଯିବ ଗୋଟେ ମାନସିକ ଯେଉଁ ଯନ୍ତ୍ରଣା, ଯେଉଁ ମାନସିକ, ଶାରୀରିକ, ଆର୍ଥିକ ଯେଉଁ ତିନି ପ୍ରକାର ଭାବରେ ସେ ନିର୍ଯାତନା ପାଉଥିଲେ, କେଉଁଠି ନା କେଉଁଠି ଗୋଟେ ନ୍ୟାୟିକ ଲଢ଼େଇର ଏଇଟା ହେଉଛି ଶେଷ ବୋଲି ସେ ତା ଦେହରେ ପୋଷ୍ଟ କରିଥିଲେ। ଏବଂ ଯଦି ଘଟଣାଟିକୁ ଦେଖିବେ, ସମସ୍ତେ ଆକ୍ଚୁଆଲି ବୁଝିପାରିବେନି। ଯେମିତିଆ ଗୋଟେ ଦେଖନ୍ତୁ, ଯେମିତିଆ ଗୋଟେ ଯେତେବେଳେ ଆମେ ଧୂପକାଠି ଲଗାଉଛେ, ଧୂପକାଠି ଲଗାଇଲା ବେଳେ କି ସଞ୍ଜ ଦେଲାବେଳେ ଆପଣ ଦେଖିବେ ଗୋଟେ ଡିଆସିଲି କାଠି ଯେତେବେଳେ ଲଗା ହୁଏ, ଅନେକ ସମୟରେ ସଞ୍ଜବତୀଟା ଜଳେନି। ସେ ଡିଆସିଲି କାଠିଟା ଧୀରେ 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 ଜଳି ଜଳି ଆସେ, ହାତରେ ଲାଗିଯାଏ, ଚେଙ୍କା ଲାଗିଯାଏ ହାତରେ। ଧୂପକାଠିରେ ମଧ୍ୟ ସେଇ ଏକା ଅବସ୍ଥା। ଯେତେବେଳେ ଯେଉଁ ଚେଙ୍କଟା ଲାଗେ, ସେଇଟା ଦିନ ସାରା ମାନେ କମ୍ ସେ କମ୍ ଗୋଟେ 24 ଆୱାର୍ସ ପର୍ଯ୍ୟନ୍ତ ସେ ହାତଟା ରୁଗୁ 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 ହେଇ ଜଳୁଥିବ। ସେଇ ଯେଉଁ କଷ୍ଟ, ଆଉ ଯଦି ବାହାରେ ଯଦି ଆମେ ଯାହାକୁ ଯେଉଁଟା କହିବା, ସେ କ'ଣ କହୁଛନ୍ତି, ହଁ ମ ଧୂପକାଠି ଟିକେ ତ ହାତରେ ଲାଗିଗଲା, ଟିକେ ନିଆଁ ଲାଗିଗଲା, ଆଉ କ'ଣ ହେଇଯାଇଛି। ଠିକ୍ ଏକ୍ଜାକ୍ଟଲି ଯେତେବେଳେ ଗୋଟେ ପାରିବାରିକ କଷ୍ଟ ହୁଏ, ଗୋଟେ ପରିବାର ଭିତରେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଭିତରେ ମାନେ ମାନସିକ ନିର୍ଯାତନା ପାଆନ୍ତି, ଶାରୀରିକ ନିର୍ଯାତନା ପାଆନ୍ତି ଏବଂ ଆର୍ଥିକ ନିର୍ଯାତନା ପାଆନ୍ତି, ତାର ଯେଉଁ କଷ୍ଟଟା କେବଳ ସେଇ ବାଟ ଦେଇ ଯାଇଥିବା ଲୋକଟା ଜାଣିପାରିବ, ଆଉ କେହି ଜାଣିପାରିବେନି। ଏଇଟା ହେଉଛି ଆଜ୍ ଲାଇକ୍ ଆଜ୍ କ୍ୟାନ୍ସର। ଯେଉଁଭଳି ଭାବରେ ଯେମିତି ଗୋଟେ କୁହାଯାଉଥିଲା, କ୍ୟାନ୍ସର have no answer. ଆପଣଙ୍କୁ କ୍ୟାନ୍ସର ହେଲା ମାନେ ସେଇ ପର୍ଟିକୁଲାର ଅଙ୍ଗଟା ଆପଣଙ୍କ ଦେହର ରଙ୍ଗଟାକୁ କାଟିକି ନିଜେ ହାତରୁ ପଇସା ଖର୍ଚ୍ଚ କରିକି ତାକୁ ଫୋପାଡ଼ିବାକୁ ପଡ଼ୁଛି। ଠିକ୍ ଏକ୍ଜାକ୍ଟଲି ଯେତେବେଳେ ଗୋଟେ ମ୍ୟାରେଜର ଡିସିସନଟା ଆପଣ ଭୁଲ କରିଦେଉଛନ୍ତି, ଆପଣ ଚୋରି କରନ୍ତୁ, ନାରୀ କରନ୍ତୁ, ମଣିଷ ମାରନ୍ତୁ, ଯେକୌଣସି ଭୁଲ କରୁଛନ୍ତି, CPC ଆପଣଙ୍କର IPC ହେଉ କି ଯେଉଁ CrPC ହେଉ, ଏଥିରେ ଗୋଟେ ପର୍ଟିକୁଲାର ଆପଣଙ୍କର ଦଣ୍ଡ, ଏଇ ଭୁଲଟା କଲେ ଏତିକି ଦିନ ତୁମର ଦଣ୍ଡର ପ୍ରାବିଧାନ ରହିଛି। କିନ୍ତୁ ମ୍ୟାରେଜର ଡିସିସନଟା ଯଦି ଆପଣ ଗୋଟେ ଥର ଭୁଲ କରିଦେଲେ, ଏଣ୍ଟାୟାର ଲାଇଫଟା ଆପଣଙ୍କର ଦଣ୍ଡ। ଆପଣ ଛାଡ଼ି ଦିଅନ୍ତୁ କି ରଖିଦିଅନ୍ତୁ, ଆପଣ ବର୍ତ୍ତମାନ ଅନୁଭବ ମହାନ୍ତି କହିଲେ, ଆପଣ ଚିନ୍ତା କରନ୍ତୁ, ଅନୁଭବ ମହାନ୍ତି କହିଲେ ଯେ ବର୍ତ୍ତମାନ 10 ବର୍ଷର ଯନ୍ତ୍ରଣା 10 ବର୍ଷର ନ୍ୟାୟିକ ଲଢ଼େଇରେ ଶେଷ ହୋଇଛି। ଅନୁଭବ ମହାନ୍ତି ଯଦି ବର୍ତ୍ତମାନ 5000 କୋଟି ଟଙ୍କା ଖର୍ଚ୍ଚ କରିବେ, ତାଙ୍କର ଯେଉଁ 10 ବର୍ଷ ଯେଉଁ ୟଙ୍ଗ ଏଜ୍ଟା ତାଙ୍କ ଦେହରୁ ପଳେଇଲା, ସେଇଟା ଆଉ ଫେରିବ? କସ୍ମିନ କାଳ ଆଉ ଫେରିବ ନାହିଁ। ଏବଂ ଆଉ ଗୋଟେ ଜିନିଷ, ଭଗବାନ କ'ଣ କରନ୍ତି, ପ୍ରତ୍ୟେକ ମଣିଷ ହେଉଛି ଭଗବାନଙ୍କର ସନ୍ତାନ। ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଗୋଲ୍ଡେନ୍ ଚାନ୍ସ ଦେଇଥାନ୍ତି। ସମସ୍ତଙ୍କ ଜୀବନରେ ଆସେ, ସମସ୍ତ ଇଚ୍ ଆଣ୍ଡ ଏଭ୍ରିବଡି, ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଗୋଲ୍ଡେନ୍ ଚାନ୍ସ ଈଶ୍ୱର ଦିଅନ୍ତି, ଯେଉଁଟା କୁହାଯାଏ ଗିଫ୍ଟ, ମାନେ ଗିଫ୍ଟ ଅଫ୍ ଗଡ୍ ବୋଲି କୁହାଯାଏ। ଅନୁଭବ ମହାନ୍ତିଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ଦେଇଥିଲେ। କ'ଣ ସେ ଗିଫ୍ଟଟା? Member of parliament. 5 ବର୍ଷ ଧରି ଓଡ଼ିଶାର ନମ୍ବର 1 ଜିଲ୍ଲା ଯେଉଁଟାକୁ ଆପଣ କହିବେ କେନ୍ଦ୍ରାପଡ଼ା, ଓଡ଼ିଶାର ନମ୍ବର 1 ଷଣ୍ଢମାନଙ୍କୁ ସେ ହରେଇକି ସେ ଷଣ୍ଢ ହେଇଥିଲା ସେଠି। ଆପଣ ଥରେ ଚିନ୍ତା କରନ୍ତୁ ଭାବିକିରି, ଏଭଳି ଲଢ଼େଇ ମାନେ ଓଡ଼ିଶାରେ ଦେଖିବା ମଧ୍ୟ ବିରଳ ଥିଲା। ଯେଉଁ ଜାଗାରେ ଖାଲି ଲୋକମାନେ କହିଦେଉଛନ୍ତି ବ୍ରାଣ୍ଡଟା ଲଗେଇଦେଲେ ଆପଣ MP ହେଇଯିବେ, ବ୍ରାଣ୍ଡ ଲଗେଇକି ହାରୁନାହାନ୍ତି କି? ହାରିବା ଲୋକ ମଧ୍ୟ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ରାଜନୀତି ବିଷୟରେ, ତାଙ୍କ ବାପା ବଡ଼ ବାପା କେହି ରାଜନୀତି ନଥିଲେ, ଯାହା ମୁଁ ମୋ ପାଖେ ଯେତିକି ଇନଫର୍ମେସନ୍ ଅଛି, କେବଳ ସେ ଲୋକଟି ଯାଇକି ରାଜନୀତିରେ ପ୍ରବେଶ କରି ଏବଂ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଥିଲେ। ଆପଣ ଚିନ୍ତା କରନ୍ତୁ, 5 ବର୍ଷ ପଳେଇଲା ଯେଉଁ ଆଫ୍ଟର ଇଲେକ୍ସନ୍, ଗୋଟେ ସଭା ସମିତି ସେ ଠିକ୍ସେ କରିପାରିଛନ୍ତି? କାହିଁକି ଯାହା ମୁଣ୍ଡକୁ ଉକୁଣି କାମୁଡ଼ୁଥିବ, ଉକୁଣି ଯାହା ମୁଣ୍ଡକୁ କାମୁଡ଼ୁଥିବ, ଉକୁଣିଟା କେଡ଼େ କଷ୍ଟଦାୟକ, ସେ ଯେଉଁଠି ଥାଉ ତା ମୁଣ୍ଡଟା ଟିକେ ଏମିତି କୁଣ୍ଡେଇ ବସେ। ଅନୁଭବ ମହାନ୍ତିଙ୍କର ଅବସ୍ଥା ସେୟା ଥିଲା। ଖାଲି ସିଏ ନୁହେଁ, ଯେକୌଣସି ଲୋକର ପାରିବାରିକ ଯଦି ଅଶାନ୍ତି ଘଟିଥିବ, ଆପଣ ମନେକର ଗୋଟେ ଲୋକର ପାରିବାରିକ ଅଶାନ୍ତି ଘଟିଛି, ଆଜ୍ଞା ମନେକର କ୍ୟାମେରା ସେଠି ଚଲାଉଛନ୍ତି, ଏଠି କ୍ୟାମେରା ଚାଲୁଛି କିନ୍ତୁ ମାଇଣ୍ଡଟା ଥିବ ସେଠି, କାଳେ ମୋ ମାଆକୁ କ'ଣ କହିଲା କି, ମୋତେ କ'ଣ ଟେଲିଫୋନରେ ଧମକେଇଲା କି, ସିଆଡ଼େ କ'ଣ କେସ୍ ମୋ ନାଁରେ କଲା କି, ଏ ଯେଉଁ ଚିନ୍ତାଧାରା, ଆପଣ ଭଲରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆପଣଙ୍କର ଜୟଦେବ ବିହାର ଜାଗାରେ ଆପଣ ଯାଇକି ଆଚାର୍ଯ୍ୟ ବିହାରରେ ଉଠିବେ। ଠିକ୍ ଏକ୍ଜାକ୍ଟଲି ଏଇ ଯେଉଁ ଘଟଣାଟି ଘଟିଛି ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ, ତାଙ୍କୁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଗାଳି ଦିଅନ୍ତି। କ'ଣ ପାଇଁ ନା ସେ ଗୋଟେ ଏମ୍ପି ହେଲେ ଆମ ଏରିଆକୁ ଆସୁନାହାନ୍ତି, କିଛି କାମ କରୁନାହାନ୍ତି। ଆରେ ବାବୁ, ଗୋଟେ ଲୋକର ତାକୁ ବି କ'ଣ ଭଲ ଲାଗୁଛି? ସିଏ ବି ଲୋକଟି ଜାଣିଛି ମୋର ରେସ୍ପନ୍ସିବିଲିଟି କ'ଣ, ମୋତେ ଲୋକମାନଙ୍କ ପାଖେ ପହଞ୍ଚିବା ଦରକାର, ମୁଁ ଲୋକମାନଙ୍କ ପାଇଁ କାମ କରିବା ଦରକାର, ଲୋକମାନଙ୍କ ପାଇଁ ସଭା ସମିତି କରିବା ଦରକାର। କିନ୍ତୁ ସିଏ ଏଭଳି ପରିସ୍ଥିତିରେ ଅଛି, ତା ନିଜ ଦେହରୁ ପଙ୍କ ଧୋଉ ଧୋଉ ତାର ସମୟ ଯାଉଛି, ସିଏ ଯାଇକି କେତେବେଳେ ଅନ୍ୟର ପଙ୍କ ଧୋଇବ? ସେ ତ ଯୁଆଡ଼େ ଗଲା ଲୋକମାନେ ତାକୁ ସେଇ କୋଶ୍ଚିନ୍ କରିବେ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇ ଯେଉଁ ଘଟଣାଟିରେ ସେ ନିଶ୍ଚିତ ଭାବରେ ଶାନ୍ତି ପ୍ରକାଶ କରିଛନ୍ତି ଏବଂ 10 ବର୍ଷର ଯେଉଁ ନ୍ୟାୟିକ ଲଢ଼େଇ ଥିଲା, ସେ ନ୍ୟାୟିକ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଅନୁଭବ ମହାନ୍ତି ସେଥିରେ ଜିତାପଟ ହେଇଛି। ଏବଂ ଜିତାପଟ ହେବା କଥା ମୁଁ ବି ପ୍ରଥମରୁ ଆପଣଙ୍କୁ କହିଛି। ପ୍ରଥମରୁ ଯେତେବେଳେ ଆପଣଙ୍କର ତାଙ୍କ ଡିଭୋର୍ସଟା ହେଲା, ଯେତେବେଳେ ଯେଉଁ ନ୍ୟାୟିକ ଲଢ଼େଇର ବ୍ୟବସ୍ଥା ଚାଲିଲା, ପାଟିତୁଣ୍ଡ ଏଠି ଚାଲିଲା, ପ୍ରେସ୍ ମିଡ଼ିଆରେ କଥା ଆସିଲା, ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଛି, 2013ରେ ଅନରେବୁଲ୍ ଆପେକ୍ସ କୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି, ଅତି ସୁନ୍ଦର ଭାବରେ ଆପେକ୍ସ କୋର୍ଟ କହିଲେ ଯେ କୌଣସି ସ୍ତ୍ରୀ ଲୋକଙ୍କୁ ତାର ହଜବ୍ୟାଣ୍ଡ କିମ୍ବା ତାର ଶ୍ୱଶୁର ଘରେ ରହିବା ପାଇଁ କୋର୍ଟ କୌଣସି ପ୍ରକାର ଭାବରେ ବାଧ୍ୟ କରିପାରିବେ ନାହିଁ। ସେଇ ଜାଗାରେ ଠିକ୍ ଆପଣ ଆସନ୍ତୁ ଆର୍ଟିକଲ 14 କଥା। ଆର୍ଟିକଲ 14 କହୁଛି, "Men and women are equal right before the law." ପୁଅ ଏବଂ ଝିଅ ସମସ୍ତଙ୍କର ସମାନ ଅଧିକାରର କଥା। ଯଦି ସ୍ତ୍ରୀ ଲୋକକୁ କହିପାରିବେନି କୋର୍ଟ ଯେ ଜବରଦସ୍ତି ଯାଇକି ତୋ ସ୍ୱାମୀ ପାଖରେ ରହ ବୋଲି, ପୁଅ ପିଲାଙ୍କୁ ମେମ୍ କେମିତି କହିବେ? ଏବଂ ଏଥିରେ ଯଦି ଆପଣ ଦେଖିବେ, ସେ ଯେଉଁ ଜଜମେଣ୍ଟ, ଯେଉଁ ତାଙ୍କର ଯେଉଁ ପାରା 6 ନା କ'ଣ ଗୋଟେ ଅଛି, ପାରା 6ରେ କେଉଁଠି ନା କେଉଁଠି ନିଜେ ତାଙ୍କର ଅପୋଜିଟ୍ ପାର୍ଟି ବର୍ଷା ପ୍ରିୟଦର୍ଶିନୀ ସେଥିରେ ଆଡ଼ମିଟ୍ କରିଯାଇଛନ୍ତି ଯେ ନାଇଁ ନାଇଁ, କ'ଣ ତାଙ୍କ ସାଙ୍ଗେ ମୋର କୌଣସି ପ୍ରକାର କଞ୍ଜୁଗାଲ ରିଲେସନ୍ ନାହିଁ। ଆଜ୍ ପର୍ ଦି ଲ, କହିଲା ଯେଉଁ 10ଟି ପଏଣ୍ଟ ଅଛି, ଯେଉଁ 10ଟି ପଏଣ୍ଟ ଅନୁସାରେ ଆପଣମାନେ ଛାଡ଼ପତ୍ର ପାଇପାରିବେ, ତା ଦେହରୁ ଗୋଟିଏ ପଏଣ୍ଟ ଅଛି, ଯଦି କଣ୍ଟିନ୍ୟୁଅସଲି 2 ବର୍ଷ ଧରି ଆପଣଙ୍କର ସ୍ୱାମୀ ସହିତ କିମ୍ବା ସ୍ୱାମୀର ସ୍ତ୍ରୀ ସହିତ କଞ୍ଜୁଗେସନ୍ ନାହିଁ, ମନେକର ରିଲେସନ୍ ମାନେ ଶାରୀରିକ ସମ୍ପର୍କ ନାହିଁ, that is ମଧ୍ୟ that is a cause of divorce. ଯେଉଁ ପଏଣ୍ଟଟାକୁ ଧରି ବର୍ତ୍ତମାନ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଛନ୍ତି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ।
ଅନୁଭବ ବାହାଘର ଆବଶ୍ୟକତା?
ଶୁଣନ୍ତୁ, କିଏ ବାହା ହବ ନ ହବ, ଏଇଟା ହେଉଛି ତାଙ୍କର ଏଇଟା ପର୍ସନାଲ ମ୍ୟାଟର। ଶୁଣନ୍ତୁ, शादी का लड्डू जो खाया वो पछताया, जो नहीं खाया वो भी पछताया। ମୋତେ କାହିଁ ଲାଗୁଛି ଆଉ ଅନୁଭବ ମହାନ୍ତି ବାହା ହେବେ ନାହିଁ। ମୋତେ ଯାହା ମୁଁ ଫିଲ୍ କରୁଛି, ମୁଁ ତ ତାଙ୍କ ହୃଦୟ ଭିତରେ ବସିନି, ମୋତେ ଲାଗୁଛି। କାହିଁକି ନା ଗୋଟାଏ ଥର ବାହା ହେଇକି ବର୍ତ୍ତମାନ ସେ 10 ବର୍ଷ କାଳ କାନ୍ଦିଛନ୍ତି। ଆଉ ଜଣକୁ ବାହା ହେବେ ଯଦି, ସିଏ ବି କେଉଁ ଗ୍ୟାରେଣ୍ଟି ଅଛି ଯେ ଏମିତି କରିବନି ବୋଲି? ତେଣୁ ନିଶ୍ଚିତ ଭାବରେ ଜେନେରାଲ ସେନ୍ସରେ କୁହାଯାଏ, ଥରେ ଯିଏ ବାଡ଼ି ହଜେଇଛି ଆଉ ସିଆଡ଼େ ଆଉ ସେ ଯିବନି ବୋଲି ଜେନେରାଲ ସେନ୍ସରେ। ଆଉ ମାନେ ସିଙ୍ଗଲ ରହିବାର ଯେଉଁ ମଜା, ସିଙ୍ଗଲ ରହିବାର ଯେଉଁ ମଜା ଅଛି, ବାହା ହେବାରେ ସେଇଟା ଆଉ ନାହିଁ। ଆଉ ଗୋଟେ ଜିନିଷ ମୁଁ ତାଙ୍କୁ ବାଟେଇ ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଅନରେବୁଲ୍ ଆପେକ୍ସ କୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି, 17, ସରି, 23 ସେପ୍ଟେମ୍ବର 2017 ତାରିଖରେ ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଗୋଟେ ଲାର୍ଜର ବେଞ୍ଚ, 5 ଜଣିଆ ବେଞ୍ଚ କହିଛନ୍ତି, ଯଦି ନିଜର ସହମତିରେ ୱେଲ୍ ଏଜୁକେଟେଡ୍ ଦୁଇ ଜଣ ଯାକ ପ୍ରାପ୍ତ ବୟସ୍କ ଏବଂ ୱେଲ୍ ଏଜୁକେଟେଡ୍, ଯଦି ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ରହିଲା, that is କୌଣସି ପ୍ରକାର ଅଫେନ୍ସ ନୁହେଁ। ଅନୁଭବ ମହାନ୍ତିଟା ସୁନ୍ଦରିଆ ପିଲାଟା, ସୁପରଷ୍ଟାର, ସୁନ୍ଦର ଟୋକାଟା, ମାନେ ଝିଅ ପଛରେ ଗୋଡ଼େଇଛନ୍ତି। ଯଦି ତାର ଇଚ୍ଛା ହେଲା କୋଉଠି କ'ଣ କରିବା ପାଇଁ, ତ ସେ କରୁ। କିନ୍ତୁ ଲାଗୁନି ବାହା ହେଲା ଭଳିଆ। ଗାର୍ଲଫ୍ରେଣ୍ଡ ରଖିବା ଆଉ ବାହା ହେବା ଭିତରେ ଏଇଟା ବହୁତ ଆକାଶ ପାତାଳ ଡିଫରେନ୍ସ ଆଜ୍ଞା, ମୋତେ ଲାଗୁନି। ଶୁଣନ୍ତୁ, କିଛି ଲୋକ ଅଛନ୍ତି ଭୁବନେଶ୍ୱରରେ, ଟ୍ରାଭେଲ୍ସରୁ ଗାଡ଼ି ଆଣୁଛନ୍ତି, ପୁରୀ ଜଗନ୍ନାଥ ଦର୍ଶନ କଲେ ବାବୁ, 2-3 ହଜାର ଟଙ୍କା ଏଠି ପେମେଣ୍ଟ କରିଦେଲେ, ତାଙ୍କ ବାଟରେ ସେ ପଳେଇଲେ, ହଁ କି ନାହିଁ? 15 ଲକ୍ଷ ଟଙ୍କାର ଗାଡ଼ି ଆଣିକି ଦୁଆରେ ଥୋଇଲେ, ତାକୁ ଇଣ୍ଟରେଷ୍ଟ ଦେଲେ, ଗାଡ଼ିର ଦିନକୁ ଦିନ ରେଟ୍ କମିଲା, ତା ଦେହରେ ମେଣ୍ଟାଲ ଟେନସନ୍, ଡ୍ରାଇଭର ରଖେ, ଗାଡ଼ି ପୋଛେ, ଚା ଟିକେ ଖାଇବା ପାଇଁ ଯେଉଁ ପ୍ରକାର ସ୍ତ୍ରୀମାନଙ୍କୁ ଆଜ୍ଞା କହିବାକୁ ପଡ଼ୁଛି, ଖାତା ଜୋତା ମୋତା ସବୁ ତାଙ୍କୁ ଦେଇ ଚା ଟିକେ ଖାଇବା ପାଇଁ ଯଦି କହିବ, ସେ ରଡ଼ି ଗର୍ଜନ ଛାଡ଼ିବେ। ତାଠୁ ବେଟର ହେଉଛି ସକାଳୁ ଚାଲିଯିବ ଦୋକାନଠୁକୁ, ଟିକେ ଚାଲିବାକୁ ହେବ, ଦୋକାନକୁ ଯିବ, 10 ଟଙ୍କା ଦେବ, ଚା ଟିକେ ପିଇଦେବ, ପୁଣି ଘରକୁ ଆସିବ, ଆରେ ଚା ଟିକେ ଦେଲୁ, ହଁ କି ନାହିଁ? ଇଏ ଦୁଃଖଟା କିଏ ଅନୁଭବୀ ଜାଣେ, ଅନୁଭବ କଥା। ସିଏ ଘରକୁ ଗୋଟେ ଆଣିକି ରଖିକିରି ଯେଉଁ 10 ବର୍ଷ କାଳ ଯେଉଁ ଦହଗଞ୍ଜ, ପୁଣି ମାସକୁ ଏବେ 30,000 ଲେଖାଏଁ ଜୋରିମାନା ଦେଉଥିଲେ, ପୁଣି ଦେବେ, ମେଣ୍ଟେନାନ୍ସ ହେଲେ ଗୋଟେ ଫିକ୍ସ ହେଇଥିବ, ଏଇଟା ପଦାକୁ ଆସିନି କଥାଟା, ହଁ କି ନାହିଁ? ତେଣୁ କାହିଁକି ସେଥିରେ ପଶିବେ ଆଉ? ମୋତେ କାହିଁ ଲାଗୁଛି ଆଉ ବାହା ହେବେନି ସିଏ। ବାହା ହେଲା ଶୁଣିଲେ ଡରିବେ। କାହିଁକି ଆମର ଗୋଟେ କହାବତ ଅଛି, ଯାହା ପୁଅକୁ ସାପ କାମୁଡ଼ିଛି ସେ ପାଳ ଦୌଡ଼ି ଦେଖିଲେ ଡେଇଁବ, ମାନେ ଯେଉଁଟା ରିଅଲିଟି। ତାଙ୍କର ଯଦି ଇଚ୍ଛା ଥିବ ଆଉ ଥରେ ହଇରାଣ ହେବା ପାଇଁ, ବାହା ହେବେ, କିଏ ବନ୍ଦ କରିପାରିବ?